ହ୍ୟାଲୋ ଏଭ୍ରିୱାନ୍, ମୁଁ କୀର୍ତ୍ତି ସାର୍ ଏକେଏସ୍ ଫ୍ୟାମିଲିର ଆଉ ଏକ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ପଦବିନ୍ୟାସର ନିୟମାବଳୀ ଗୁଡ଼ିକୁ ଆଲୋଚନା କରିଥିଲେ। ତ ସେଇଟା ପାର୍ଟ 1 ଥିଲା। ପାର୍ଟ 1ରେ ପଦବିନ୍ୟାସର ଛଅଟି ନିୟମାବଳୀକୁ ଆମେ ଆଲୋଚନା କରିଥିଲେ। ଅବଶିଷ୍ଟ ଛଅଟି ନିୟମାବଳୀକୁ ଆଜି ଆମେ ଆଲୋଚନା କରିବା। ତେବେ ଆସ, ଆଜିର ଏଇ ଅଧ୍ୟାୟକୁ ଆରମ୍ଭ କରିବା। ପଦବିନ୍ୟାସର ନିୟମାବଳୀ। ପଦବିନ୍ୟାସର ନିୟମାବଳୀ। ପ୍ରଥମ ଛଅଟି ନିୟମାବଳୀକୁ ଆମେ ଆଲୋଚନା କରିସାରିଥିଲେ। ଏବେ ଅବଶିଷ୍ଟ ଛଅଟି ନିୟମକୁ ଆମେମାନେ ଆଲୋଚନା କରିବା। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ହୋଇଥାଏ। ସପ୍ତମ ନିୟମ ଏବେ ଆମେ ଆଲୋଚନା କରିବା। ସପ୍ତମ ନିୟମଟି ହେଉଛି, ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ହୋଇଥାଏ। କ୍ଲିୟର? ସୋ ଅଧିକରଣ କାରକ କହିଲେ ଆମେ କ'ଣ ବୁଝିବା? ଅଧିକରଣ କାରକ ସପ୍ତମୀ ବିଭକ୍ତିରେ ହୁଏ। ଅଧିକରଣ କାରକ ସପ୍ତମୀ ବିଭକ୍ତିରେ ହୋଇଥିବାରୁ ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି ରେ ଠାରେ, ମାନଙ୍କ ଠାରେ। ଯେପରିକି ମୁଁ ଗୋଟେ ଉଦାହରଣ ନେବି, ସକାଳେ ସୂର୍ଯ୍ୟ ଉଦୟ ହୁଏ। ସୋ ଏହି ବାକ୍ୟରେ ଦେଖ ପିଲେ, ସକାଳେ ଅର୍ଥାତ୍ ସକାଳରେ, ସକାଳରେ ସୂର୍ଯ୍ୟ ଉଦୟ ହୁଏ। ତ ସକାଳରେ ସୂର୍ଯ୍ୟ ଉଦୟ ହୁଏ, ସକାଳରେ ରେ ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। ସପ୍ତମୀ ବିଭକ୍ତିର ଚିହ୍ନ ଅନୁସାରେ ସକାଳେ ଅଧିକରଣ କାରକ ହେଉଛି। ତ ଅଧିକରଣ କାରକ ବାକ୍ୟର ଆରମ୍ଭରେ ବେଳେ ବେଳେ ରହିଥାଏ। ଠିକ ଅଛି ପିଲେ? 8 ନମ୍ବର ନିୟମଟି ହେଉଛି, ଗୁରୁତ୍ୱ ଆରୋପ ପାଇଁ କୌଣସି ପଦ ବାକ୍ୟର ଶେଷରେ ବସେ। ଅର୍ଥାତ୍ ଯଦି କୌଣସି ପଦ ବା ଯଦି କୌଣସି ବାକ୍ୟାଂଶ ଆମେ ଗୁରୁତ୍ୱ ଆରୋପ ପାଇଁ ବ୍ୟବହାର କରିବାକୁ ଚାହିଁବା, ତେବେ ତାହା ବାକ୍ୟର ଶେଷରେ ବସେ। ଯେମିତିକି 8 ନମ୍ବର ନିୟମକୁ ମୁଁ ଏଠାରେ ଲେଖୁଛି, ଗୁରୁତ୍ୱ ଆରୋପ ପାଇଁ ଆମର ବାକ୍ୟାଂଶ ବା କେତେକ ପଦ, ବାକ୍ୟାଂଶ ବା କେତେକ ପଦ ଶେଷରେ ବସେ। କ୍ଲିୟର? ଶେଷରେ ବସେ। ଯେମିତିକି ମୁଁ ଗୋଟେ ଉଦାହରଣ ଲେଖିବି, ଏ କାମଟି ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଠିକ ଅଛି? ସୋ କଠିନ ପରିଶ୍ରମ ଦ୍ୱାରା ଉପରେ ଆମେ ଗୁରୁତ୍ୱ ଆରୋପ କରୁଛେ। ଏ କାମଟି ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। କଠିନ ପରିଶ୍ରମ ଦ୍ୱାରା ବାକ୍ୟାଂଶ ବା ପଦ ଗୁଡ଼ିକ ଉପରେ ଆମେ ଗୁରୁତ୍ୱ ଆରୋପ କରୁଛେ। ସୋ ଗୁରୁତ୍ୱ ଆରୋପ ପାଇଁ କେତେ ଗୁଡ଼ିଏ ପଦ ବାକ୍ୟର ଶେଷରେ ବସେ। ଏଇଟା ହେଉଛି 8 ନମ୍ବର ନିୟମ। ଠିକ ଅଛି ପିଲେ? ପଦବିନ୍ୟାସର ନିୟମ ମୁତାବକ ଗୁରୁତ୍ୱ ଆରୋପ ପାଇଁ ବାକ୍ୟାଂଶ ବା ସେହି ପଦ ଗୁଡ଼ିକୁ ଆମେ ଯଦି ଚାହିଁବା, ବାକ୍ୟର ଆରମ୍ଭରୁ ମଧ୍ୟ ବ୍ୟବହାର କରିପାରିବା। ଯଦି ଏହି ବାକ୍ୟଟିକୁ ମୁଁ ଲେଖିବି, କଠିନ ପରିଶ୍ରମ ଦ୍ୱାରା ଏ କାମଟି ସମ୍ଭବ ହେବ, କଠିନ ପରିଶ୍ରମ ଦ୍ୱାରା ଏ କାମଟି ସମ୍ଭବ ହେବ, ଏ କାମଟି ସମ୍ଭବ ହେବ। ଠିକ ଅଛି? ସୋ ଆମେ ଗୁରୁତ୍ୱ ଆରୋପ ପାଇଁ ଯଦି କୌଣସି ବାକ୍ୟାଂଶ ବା ଯଦି କୌଣସି ପଦ ଆମେ ବ୍ୟବହାର କରିବାକୁ ଚାହିଁବା, ତାକୁ ବାକ୍ୟର ଶେଷରେ କିମ୍ବା ବାକ୍ୟର ଆରମ୍ଭରେ ଆମେ ବ୍ୟବହାର କରିପାରିବା। ଏହା ହେଉଛି ପଦବିନ୍ୟାସର ଅଷ୍ଟମ ନିୟମ। ପିଲେ, ଏବେ ଆମେ ଆସିବା ପଦବିନ୍ୟାସର ନବମ ନିୟମକୁ। ବାକ୍ୟରେ ଯଦି ପଦାନ୍ୱୟୀ ଅବ୍ୟୟ ଥିବ, ତେବେ ତାହା ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହେବ। ତ ନବମ ନିୟମ କହିବା ମୁତାବକ ବାକ୍ୟରେ ଯଦି ପଦାନ୍ୱୟୀ ଅବ୍ୟୟ ଥିବ, ତେବେ ତାହା ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହେବ। ଠିକ ଅଛି। ପଦାନ୍ୱୟୀ ଅବ୍ୟୟ ଯଦି ଥିବ ବାକ୍ୟରେ, ତାହା ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହେବ। ଯେମିତିକି ଆମେ ଆଗ ଜାଣିବା ଅବ୍ୟୟ କହିଲେ କ'ଣ ବୁଝିବା। ଅବ୍ୟୟ ହେଉଛି ଏଭଳି ଏକ ପଦ ଯାହାଦ୍ୱାରା ବାକ୍ୟରେ କାଳ, ବଚନ, ବିଭକ୍ତି, ଲିଙ୍ଗ ଆଦି ଭେଦରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ସୋ ପଦାନ୍ୱୟୀ ଅବ୍ୟୟ ହେଉଛି ଅବ୍ୟୟର ଗୋଟେ ପ୍ରକାର ଭେଦ। ତ ଅବ୍ୟୟ ପଦ ଯଦି ବାକ୍ୟରେ ବ୍ୟବହୃତ ହେବ, ତେବେ ବାକ୍ୟର କାଳ, ବଚନ, ଲିଙ୍ଗ, ବିଭକ୍ତି ଇତ୍ୟାଦି ଭେଦରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ମୁଁ ଗୋଟେ ଉଦାହରଣ ନେବି। ତୁମ ବିନା ଏ କାମ ହୋଇପାରିବ ନାହିଁ। ପିଲେ, ତୁମ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ ଆମେ ଅବ୍ୟୟ ପଦକୁ ଚିହ୍ନିବା। ଅବ୍ୟୟ ପଦ କିଏ? ବିନା। ପିଲେ, କାହା ବିନା ଏ କାମ ହୋଇପାରିବ ନାହିଁ? ସୋ ତୁମ ବିନା ଏ କାମ ହୋଇପାରିବ ନାହିଁ। ତେଣୁ ତୁମ ହେଉଛି ଏଠାରେ ସମ୍ବନ୍ଧିତ ପଦ। ତୁମ ବିନା ଏ କାମ ହୋଇପାରିବ ନାହିଁ, ତେଣୁ ବିନା ହେଉଛି ପଦାନ୍ୱୟୀ ଅବ୍ୟୟ ଏବଂ ତୁମ ହେଉଛି ସମ୍ବନ୍ଧିତ ପଦ। ତେଣୁ ସମ୍ବନ୍ଧିତ ପଦର ପରେ ବିନା ଅବ୍ୟୟର ବ୍ୟବହୃତ ହୋଇଛି। ତ ବାକ୍ୟରେ ଯଦି ପଦାନ୍ୱୟୀ ଅବ୍ୟୟ ରହିଲା, ତେବେ ତାହା ସମ୍ବନ୍ଧିତ ପରେ ବ୍ୟବହୃତ ହେବ। ତୁମ ବିନା ଏ କାମ ହୋଇପାରିବ ନାହିଁ, ତୁମ ହେଉଛି ଏଠାରେ ସମ୍ବନ୍ଧିତ ପଦ। ତୁମ ପଦ ପରେ ବିନା ପଦାନ୍ୱୟୀ ଅବ୍ୟୟର ବ୍ୟବହାର ହୋଇଛି। ଏବେ ଆସିବା ଆମେ ଦଶମ ନିୟମକୁ। ପଦବିନ୍ୟାସର ଦଶମ ନିୟମ ମୁତାବକ ଯଦି ବାକ୍ୟରେ ଏକାଧିକ ସମ୍ବନ୍ଧ ପଦ ବ୍ୟବହୃତ ହୁଏ, ଏକାଧିକ ସମ୍ବନ୍ଧ ପଦ ବ୍ୟବହୃତ ହୁଏ, ତେବେ ତାହା ବିଭକ୍ତିଯୁକ୍ତ ହେବ, ବିଭକ୍ତି ଯୁକ୍ତ ହେବ। ପିଲେ, ପଦବିନ୍ୟାସର ଦଶମ ନିୟମ କହିବା ମୁତାବକ ଯଦି ଆମେ ବାକ୍ୟରେ ଏକାଧିକ ସମ୍ବନ୍ଧ ପଦ ବ୍ୟବହାର କରିବା, ତେବେ ତାହା ବିଭକ୍ତିଯୁକ୍ତ ହେବ। ପିଲେ, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ରଙ୍କର ଏକ ବଚନରେ ଏବଂ ବହୁ ବଚନରେ ହେଉଛି ମାନଙ୍କର। ଏକ ବଚନରେ ଆମେ ର କିମ୍ବା ଙ୍କର ବିଭକ୍ତି ଚିହ୍ନ ବ୍ୟବହାର କରିବା ଏବଂ ବହୁ ବଚନରେ ଆମେ ମାନଙ୍କର ବିଭକ୍ତି ଚିହ୍ନକୁ ବ୍ୟବହାର କରିବା। ତେଣୁ ଯଦି ସମ୍ବନ୍ଧ ପଦ ଏକାଧିକ ବାକ୍ୟରେ ବ୍ୟବହୃତ ହେଲା, ତେବେ ତାହା ବିଭକ୍ତିଯୁକ୍ତ ହେବ। ଯେମିତିକି ମୁଁ ଗୋଟେ ଉଦାହରଣ ନେବି। ବାପା ଜେଜେଙ୍କର ଓ ମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଓ ମାଙ୍କର ଯତ୍ନ ନିଅନ୍ତି। ଏଠାରେ କର୍ତ୍ତା କିଏ? କିଏ ଯତ୍ନ ନିଅନ୍ତି? ବାପା ଯତ୍ନ ନିଅନ୍ତି। ତେଣୁ ବାପା ହେଉଛି କର୍ତ୍ତା। କାହାର ଯତ୍ନ ନିଅନ୍ତି? ତ ର ହେଉଛି ଆମର ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତିର ଚିହ୍ନ। ତେଣୁ ଜେଜେଙ୍କର ଯତ୍ନ ନିଅନ୍ତି ଓ ମାଙ୍କର ଯତ୍ନ ନିଅନ୍ତି। ତେଣୁ ଏହା ବିଭକ୍ତି ଯୁକ୍ତ ହୋଇ ଷଷ୍ଠୀ ବିଭକ୍ତିରେ ପରିଣତ ହୋଇଛି। ଠିକ ଅଛି। ବାପା ଜେଜେଙ୍କର ଓ ମାଙ୍କର ଯତ୍ନ ନିଅନ୍ତି, ଅର୍ଥାତ୍ ଜେଜେଙ୍କର, ମାଙ୍କର ଏ ଦୁଇଟି ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଛି ଏବଂ ବିଭକ୍ତି ଚିହ୍ନ ର ଏଠାରେ ବ୍ୟବହାର ହୋଇଛି। ପିଲେ, ଏବେ ଆମେ ଆସିବା ପଦବିନ୍ୟାସର 11ତମ ନିୟମକୁ। ପଦବିନ୍ୟାସର 11ତମ ନିୟମ କହୁଛି, ଯଦି ବାକ୍ୟଟି ନାସ୍ତିବାଚକ ହୋଇଥିବ, ଠିକ ଅଛି, ଯଦି ବାକ୍ୟଟି ନାସ୍ତିବାଚକ ହୋଇଥିବ, ତେବେ ସେଠାରେ ଯଦି ନ କିମ୍ବା ନାହିଁ ଆମେ ବ୍ୟବହାର କରିବା, ତେବେ ନାହିଁ କ୍ରିୟାପଦ ପରେ ବ୍ୟବହାର ହୁଏ ଓ ନ କ୍ରିୟାପଦ ପୂର୍ବରୁ ବ୍ୟବହୃତ ହୁଏ। ନାହିଁ କ୍ରିୟାପଦ ପରେ ବ୍ୟବହୃତ ହୁଏ ଓ ନ କ୍ରିୟାପଦ ପୂର୍ବରୁ ବ୍ୟବହୃତ ହୁଏ। ପିଲେ, 11ତମ ନିୟମ କହୁଛି, ଯଦି ବାକ୍ୟଟି ନାସ୍ତିବାଚକ ହୋଇଥିବ, ତେବେ ନାହିଁ ଯଦି ବାକ୍ୟରେ ବ୍ୟବହାର ହେଲା, ତେବେ ତାହା କ୍ରିୟାପଦ ପୂର୍ବରୁ ବ୍ୟବହୃତ ନ ହୋଇ କ୍ରିୟାପଦ ପରେ ବ୍ୟବହୃତ ହେବ ଏବଂ ଯଦି ନ ଆମେ ବ୍ୟବହାର କରିବା, ତେବେ ତାହା କ୍ରିୟାପଦ ପରେ ବ୍ୟବହାର ନ ହୋଇ କ୍ରିୟାପଦ ପୂର୍ବରୁ ବ୍ୟବହୃତ ହେବ। ଯେମିତିକି ମୁଁ ଗୋଟେ ଉଦାହରଣ ସହ ଏହାକୁ ତୁମମାନଙ୍କୁ ଦର୍ଶାଇବି। ତୁମେ କାଲି ଘରେ ନଥିଲ। ତୁମେ କାଲି ଘରେ ନଥିଲ। ତ ଏଠାରେ କ୍ରିୟାପଦ କିଏ? ଥିଲ। ଥିଲ ପୂର୍ବରୁ ମୁଁ ନ ପଦର ବ୍ୟବହାର କରିଛି। ତ ନ ହେଉଛି କ୍ରିୟାପଦ ପୂର୍ବରୁ ବ୍ୟବହାର ହେଉଛି। ତେଣୁ ବାକ୍ୟଟି ଏଠାରେ ନାସ୍ତିବାଚକ। ନ କ୍ରିୟାପଦ ପୂର୍ବରୁ ବ୍ୟବହାର ହେଲା। ଏବଂ ଯଦି ମୁଁ ସେହି ବାକ୍ୟଟାକୁ ଆଉ ଗୋଟେ ଭଙ୍ଗୀରେ କହିବାକୁ ଚାହିଁବି, ତୁମେ କାଲି ଘରେ ଥିବା ବେଳେ ମୁଁ ତୁମକୁ ଖୋଜି ପାଇଲି ନାହିଁ। ତୁମେ କାଲି ଘରେ ଥିବା ବେଳେ ମୁଁ ତୁମକୁ ଖୋଜି ପାଇଲି ନାହିଁ। ତ ଏଠାରେ କ୍ରିୟାପଦ କିଏ? ପାଇଲି। ପାଇଲି ପରେ ମୁଁ ନାହିଁ ପଦର ବ୍ୟବହାର କରିଛି। ଯଦି ବାକ୍ୟଟି ନାସ୍ତିବାଚକ ହୁଏ, ତ ତେବେ ନ କ୍ରିୟାପଦ ପୂର୍ବରୁ ବସେ। ଯଦି ବାକ୍ୟଟି ନାସ୍ତିବାଚକ ହୁଏ, ତେବେ ନାହିଁ କ୍ରିୟାପଦ ପରେ ବ୍ୟବହୃତ ହୁଏ। ପିଲେ, ଏବେ ପଦବିନ୍ୟାସର ଶେଷ ନିୟମକୁ ଆମେ ଆଲୋଚନା କରିବା। ପଦବିନ୍ୟାସର ଶେଷ ନିୟମ କହୁଛି, ଯଦି ବାକ୍ୟରେ କରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ କିମ୍ବା ଅଧିକରଣ କାରକ ବ୍ୟବହୃତ ହେଲା, ତେବେ ତାହା କର୍ମର ପୂର୍ବରୁ କିମ୍ବା ପରେ ବସେ। ଠିକ ଅଛି? ତ ପିଲେ, ପଦବିନ୍ୟାସର ଶେଷ ନିୟମ ଅନୁସାରେ ଯଦି ବାକ୍ୟରେ କରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ କିମ୍ବା ଅଧିକରଣ କାରକ ଏମାନଙ୍କ ମଧ୍ୟରୁ କୌଣସି ଯଦି ବ୍ୟବହୃତ ହୁଏ, ତେବେ ତାହା କର୍ମର ପୂର୍ବରୁ କିମ୍ବା କର୍ମର ପରେ ବ୍ୟବହୃତ ହେବ। ତ ତୁମେମାନେ ଜାଣିଛ କରଣ କାରକରେ କେଉଁ ବିଭକ୍ତି ହୁଏ? କରଣ କାରକରେ ତୃତୀୟ ବିଭକ୍ତି ହୁଏ ଏବଂ ତୃତୀୟ ବିଭକ୍ତିର ଚିହ୍ନ ଅନୁସାରେ ଆମେ ଏକ ବଚନରେ ରେ ଏବଂ ଦ୍ୱାରା ବ୍ୟବହାର କରୁ। ରେ ଦ୍ୱାରା ହେଉଛି ଏକ ବଚନର ଚିହ୍ନ, ମାନଙ୍କ ଦ୍ୱାରା ହେଉଛି ବହୁ ବଚନର ଚିହ୍ନ। କରଣ କାରକରେ ତୃତୀୟ ବିଭକ୍ତି ହୁଏ। ସମ୍ପ୍ରଦାନ କାରକରେ ଆମର ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ କାରକ ନିମିତ୍ତ ବା ପାଇଁ ଅର୍ଥରେ, ନିମିତ୍ତ ବା ପାଇଁ ଅର୍ଥରେ ଏକ ବଚନରେ ଆମେ ଚିହ୍ନ ମାନେ ବିଭକ୍ତି ଚିହ୍ନକୁ ଦେଖାଇବା କୁଙ୍କୁ ଏବଂ ବହୁ ବଚନରେ ଆମେ ଦେଖାଇବା ମାନଙ୍କୁ। ତ ସମ୍ପ୍ରଦାନ କାରକର ଚତୁର୍ଥୀ ବିଭକ୍ତିରେ ଏକ ବଚନରେ କୁଙ୍କୁ ଏବଂ ବହୁ ବଚନରେ ମାନଙ୍କୁ ଚିହ୍ନର ପ୍ରୟୋଗ ହୁଏ। ଅପାଦାନ କାରକରେ ପିଲେ ପଞ୍ଚମୀ ବିଭକ୍ତି ହୁଏ। ପଞ୍ଚମୀ ବିଭକ୍ତିର ଚିହ୍ନ ଅନୁସାରେ ଏକ ବଚନରେ ହୁଏ ରୁ ଠାରୁ ଏବଂ ବହୁ ବଚନରେ ହୁଏ ମାନଙ୍କ ଠାରୁ। ଏକ ବଚନରେ ରୁ ଠାରୁ, ବହୁ ବଚନରେ ମାନଙ୍କ ଠାରୁ ଅପାଦାନ କାରକର ଚିହ୍ନ। ଏବଂ ପରିଶେଷରେ ଆମେ ଆସିବା ଅଧିକରଣ କାରକକୁ। ଅଧିକରଣ କାରକରେ ବିଭକ୍ତି ଚିହ୍ନ ହୁଏ ରେ ଠାରେ, ମାନଙ୍କ ଠାରେ। ତ ଏକ ବଚନର ଚିହ୍ନ ରେ ଠାରେ, ବହୁ ବଚନର ଚିହ୍ନ ମାନଙ୍କ ଠାରେ। ତ ଏହା ସପ୍ତମୀ ବିଭକ୍ତି ଅଧିକରଣ କାରକର ଚିହ୍ନ। ତ ଯଦି ଏମାନଙ୍କ ମଧ୍ୟରୁ କୌଣସି କାରକ, କରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ କିମ୍ବା ଅଧିକରଣ କାରକର ପ୍ରୟୋଗ ହୁଏ, ତେବେ ତାହା କର୍ମର ପରେ କିମ୍ବା କର୍ମର ପୂର୍ବରୁ ହିଁ ବାକ୍ୟରେ ବ୍ୟବହୃତ ହେବ। ପିଲେ, ଆଶା କରିବି ତୁମେ ପଦବିନ୍ୟାସର ଏହି 12ଟି ଯାକ ନିୟମକୁ ପ୍ରାଞ୍ଜଳ ଭାବରେ ବୁଝିପାରିଥିବ। ଯଦି ଏହି ଲେକ୍ଚରଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ନିଜର ଚ୍ୟାନେଲ ଏକେଏସ୍ ଫ୍ୟାମିଲିକୁ ତୁମେମାନେ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ ନିଶ୍ଚୟ ଭାବରେ କରିବ। ଏତିକି କହି ମୁଁ ରହିଲି। ଧନ୍ୟବାଦ। ବାଏ।